ଟଙ୍କା ମାଗିବାରୁ ଶାଶୁଘର ଲୋକେ ବୋହୂକୁ ମାରିଦେବାର ଆଶଙ୍କା। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକର ନରମାନି ଗାଁ। ସେହି ଗ୍ରାମରେ ସନ୍ତୋଷ ବେହେରାଙ୍କର ପୁଅ ବାବୁଲି ବେହେରାଙ୍କୁ ବୈଦିକ ରୀତିରେ 8 ବର୍ଷ ପୂର୍ବେ ବିବାହ ଦେଇଥିଲେ। ନାମ ଥିଲା ଝିଲି। ବାପା ଏବଂ ମା ଅତି ସ୍ନେହରେ ଡାକୁଥିଲେ। ସମସ୍ତଙ୍କୁ ପର କରି ଆରପାରିକି ଚାଲିଯାଇଛି। ତାଙ୍କ ଜନ୍ମିତ ପିତାଙ୍କ ନାମ ଥିଲା ପ୍ରଫୁଲ୍ଲ ବେହେରା। ସେ ହଠାତ୍ ଜ୍ୱାଇଁ ଜଣାଇଥିଲେ ଝିଅର ଦେହ ଖରାପ, ଟାଙ୍ଗୀ ଡାକ୍ତରଖାନାରେ ଅଛି। ସେମାନେ ଆସି ଦେଖନ୍ତି ଝିଅ ମରିଯାଇଛି। ଝିଅର ମଧ୍ୟ ଟାଙ୍ଗୀ ଥାନା ଗାଁ ନୂଆପାଟଣା ପରଭଳ। ବାପାଙ୍କର ଏଫଆଇଆରକୁ ଟାଙ୍ଗୀ ଥାନା ଗ୍ରହଣ କରି ଟାଙ୍ଗୀ ଆଇଆଇସିଙ୍କ ନେତୃତ୍ୱରେ ସନ୍ତୋଷ ବେହେରାଙ୍କ ଘର ଖାନତଲାସ କରିଥିଲେ। ସମସ୍ତ ଦୋଷୀ ଘରେ ନଥିବାର ଜଣାଯାଇଥିଲା। ଗୋଟିଏ ଘର ତାଲା ବ୍ୟତୀତ ଅନ୍ୟ ସବୁ ଖୋଲା ଥିଲା। ଟାଙ୍ଗୀ ସରକାରୀ ମେଡିକାଲରେ ଶବ ବ୍ୟବଚ୍ଛେଦ ପାଇଁ ରଖାଯାଇଥିଲା। ଟାଙ୍ଗୀ ପୋଲିସ ଘଟଣାର ତୀକ୍ଷ୍ଣ ନଜର ରଖିଛି ଏବଂ ଜଣେ ଅସାମାଜିକ ଅଟକ ରଖିଛି। ପଚରାଉଚରା କରି ପରିସ୍ଥିତି ଉପରେ ନଜର ରଖିଛନ୍ତି। ଆମ ନ୍ୟୁଜ୍ ତରଫରୁ ଟାଙ୍ଗୀ ଆଇଆଇସି ଯୋଗାଯୋଗ କରିଥିଲୁ। ପ୍ରକୃତ ଘଟଣା ଅନୁସନ୍ଧାନ ପରେ ଦୋଷୀ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବା ପାଇଁ ଜଣାପଡ଼ିଲା। ଝିଅର ବାପା ମା ଏବଂ ପରିବାର ଝିଅର ମୃତ୍ୟୁରେ ଭାଙ୍ଗି ପଡ଼ିଛନ୍ତି। ଝିଅର କୌଣସି ସନ୍ତାନ ସନ୍ତତି ନାହାନ୍ତି ବୋଲି ଝିଅର ବାପା ମତାମତ ଦେଇଥିଲେ ଏବଂ ଦୋଷୀ ଦଣ୍ଡ ପାଉ ବୋଲି ଆମ ନ୍ୟୁଜ୍ ସାମ୍ନାରେ କହିଥିଲେ। ଖୋର୍ଦ୍ଧାରୁ ଜି9 ତରଫରୁ ସମସ୍ତ ପ୍ରେସ୍ ଭାଇ ଏବଂ ଭଉଣୀମାନେ ଉକ୍ତ କାର୍ଯ୍ୟରେ ସହଯୋଗ କରିଥିଲେ।
ଆମ ଘର ହେଉଛି ପର୍ବଳ ନୂଆପାଟଣା।
ପର୍ବଳ ନୂଆପଟଣା।
ନୂଆପାଟଣା। ଆଉ
ତମର କ'ଣ
ପୋଷ୍ଟ ହେଉଛି ହରିପୁର। ଆମ ପଞ୍ଚାୟତ ହେଉଛି ହରିପୁର।
ଥାନା?
ଥାନା ଟାଙ୍ଗି, ଏ ନାଚୁଣୀ।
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 ଜିଲ୍ଲା?
ଜିଲ୍ଲା ଖୋର୍ଦ୍ଧା।
ଏଇ ଯେଉଁ ମେଡ଼ିକାଲରେ ଆଜିକି ବର୍ତ୍ତମାନ ଯୋଉ ଠିଆ ହେଇଛ, କ'ଣ ପାଇଁ ଠିଆ ହେଇଛ?
ଠିଆ ହେଇଛି ବେଲେ ମୋ ଝିଅଟାକୁ ମାରିଦେଇଛି ଆଣିକି ଏଠି।
ତମ ଝିଅ ନାଁ କ'ଣ?
ଝିଲି ବେହେରା।
ଝିଲି ବେହେରା।
ହଁ।
ତାକୁ କେତେ ବୟସ ହବ?
28 ବର୍ଷ।
28 ବର୍ଷ ହବ।
ହଁ।
କିଏ ମାରିଦେଲା?
ମାରିଲା, କିଏ ମାରିଲା ହେଲେ ମୁଁ କେମିତି ଜାଣିଲି? ମୁଁ ତ ଆପଣ ମୁଁ
ନାଇଁ, କୋଉଠି ବାହା ଦେଇଥିଲେ?
ଏଠି ନରମାନି।
କାହା ଘରେ ଦେଇଥିଲେ?
ସନ୍ତ ବେହେରା।
ସନ୍ତୋଷ କୁମାର ବେହେରା ଘରେ ଦେଇଥିଲେ?
ହଁ।
କ'ଣ ତାଙ୍କ ଘରେ ଅସୁବିଧା ଏମିତି ଥିଲା ଯେ ତାକୁ ମାରିଦେଲେ?
ମୁଁ କହୁଛି, ଆପଣ ବନ୍ଧୁ ଲୋକ, ସେ ସାହାଯ୍ୟ ମୋତେ ମାଗିଲେ, ମୁଁ ତାଙ୍କୁ ଟଙ୍କା ଦେଇଥିଲି, ସାହାଯ୍ୟ ଦେଇଥିଲି ଟଙ୍କା। ଶୁଣ, ମୁଁ
ଗରିବ ଲୋକ, ମୁଁ
ମୋତେ କହିଲେ ଯେ, କହିଲେ କ'ଣ କରିବା ସମ୍ବନ୍ଧୀ, ଆଉ ଆମ ଗାଁରେ 3 ପଇସା ଏ 5 ପଇସା ଲେଖା ସୁଧ।
ନାଇଁ, ଯୋଉ ପଇସା ମାଗିଲେ ଯୌତୁକ ବାବଦକୁ ମାଗିଲେ ନା ସାହାଯ୍ୟ କରିବାକୁ ମାଗିଲେ?
ନାଇଁ, ନାଇଁ। ସାହାଯ୍ୟ, ସୁଧ ସୁଧ ବାବଦକୁ।
ନା ସୁଧ ବାବଦକୁ ମାଗିଲେ? ଆଚ୍ଛା।
ସୁଧ ବାବଦକୁ ମୋତେ ଯେତେ ପ୍ରକାର ମାଗିଲେ ମୁଁ ଦେଇ ଚାଲିଲି। ଆଉ କ'ଣ ସେ କରିଦେଲେ ବୋଲି ମୁଁ ଆଉ କିଛି ଜାଣିପାରିଲିନି। ଆରେ ଗୋଟେ ତ ଦେଇନାହାନ୍ତି, ଆଉ କେମିତି ଦେବି ବୋଲି ସେତକ ବି ମୋ ପାଟିରୁ ବାହାରିଲାନି। ଏମିତି ବାରମ୍ବାର 10 ବାର 15 ବାର ଆଇଲେ ପଇସା ଆଣିବାରେ।
କେତେ ଟଙ୍କା ହବ ମୋଟ?
ମୋଟ ମୂଳ ହେଇଯିବ 4 ଲକ୍ଷ। 5 ବର୍ଷ ହେଇଗଲା, ସମୁଦାୟ 7 ଲକ୍ଷ ହେବ। ତାପରେ ମୁଁ ତାଙ୍କୁ ବାରମ୍ବାର ଫୋନ୍ କରେ, ହଁ ଦେବି କହିଦେ, ହଁ ଦେବୁ। ବର୍ଷକ ତଳେ କହିଲେ ଯେ ହଁ ଆମେ ଦେଇଦେବୁ। ସେଟା କହିବାରେ ସେଠୁ ଆଉ ଦେଲେ ନାହିଁ। ବର୍ଷେ ଏମିତି ବିତିଗଲା। ମୁଁ ସେଠୁ ଆସିଲି। ଆମ ଗାଁରେ 2 ଜଣ ଭଦ୍ରଲୋକ ଆଣିଲି, ସେଇ ଗାଁର 5 ଜଣ ଭଦ୍ରଲୋକ ତାକୁ ସବୁ ବସେଇଲେ। ବସିବାରୁ ସେ ସାନ ଟୋକା କହିଲା, ମୁଁ ଟଙ୍କା ଫଙ୍କା ଜାଣିନି, ମୋ ଘରେ ଯାଇ ଭଦ୍ରଲୋକ ବସେଇଛ। ଆଉ ଇଏ ତା ବୋପା କହିଲା, ଆରେ ଶଳା, ସେ ତ ଭଦ୍ରଲୋକ ନଖ ଆଇଲେ, ମୋତେ କାହିଁ କହିନଥିଲୁ?
ତାଙ୍କ ବୋପା ନାଁ କ'ଣ?
ସନ୍ତ ବେହେରା।
ସନ୍ତ ବେହେରା।
ହଁ।
ତମ ଜ୍ୱାଇଁ ନାଁ କ'ଣ?
ଜ୍ୱାଇଁ ନାଁ ହେଉଛି ବାବୁଲି ବେହେରା।
ଆଚ୍ଛା।
ତା ଭାଇ ନାଁ ହେଉଛି ଜିତୁ ବେହେରା।
ତମେ କ'ଣ ଭାବୁଛ କି ପଇସା ମାଗିବା ଯୋଗୁଁ ଷଡ଼ଯନ୍ତ୍ର କରିକି ଝିଅକୁ ମାରିଦେଲେ ବୋଲିକି?
ହଁ, ମୁଁ ଦେଖ, ପହରଦିନ ମୁଁ ଯାଇଥିଲି ଭଦ୍ରଲୋକ।
ନାଇଁ, ମୋ କହିବା କଥା, ଯୋଉ ପଇସା ଦେଇଥିଲ, ପଇସା ମାଗିଲା ପରେ ଯୋଉ ଘର ଭିତରେ ଝିଅ ଉପରେ ଯୋଉ ଅତ୍ୟାଚାର କରାଗଲା ବା ଅକଥନୀୟ କଥା କୁହାଗଲା, ସେଥିରେ ମରିଯାଇଥାଇପାରେ ବୋଲି ଅନୁମାନ କରୁଛ କି?
ହଁ। ହଁ, ଶୁଣ, ମୁଁ ଭାବୁଛି ସେଇଟା ମାରିକି ମାରି ଦେଇଛନ୍ତି ବାଡ଼େଇକି। ଝିଅ କ'ଣ କହିବାରୁ ମୋତେ ମାରି ଦେଇଛନ୍ତି।
ମାନେ ଅନୁମାନ କରୁଛ ଝିଅକୁ ପଇସା ମାଗିବାରୁ?
ନାଇଁ, ଝିଅ ତାକୁ ଯେଉଁ ମାଗିଲି ପଇସା, ସେ ଅନୁମାନ ସେ ବାଡ଼େଇ ଦେଇଛନ୍ତି। ମୁଁ ଆଗରେ ତ ସେ ଆମକୁ ବାଡ଼େଇବାକୁ ପଡ଼ିଛି ଏମିତି ଆଉ।
ପଇସା ମାଗିବ?
ହଁ।
ଏବେ କ'ଣ ଚାହୁଁଛ?
ଚାହୁଁଛି କ'ଣ, ମୋ ପଇସା ତ, ମୋ ଝିଅ ତ ମଲା, ଆଉ ମୋର ତ ସବୁ ଗଲା। ମୁଁ ଯେଉଁ କିଛି ନାହିଁ।
ଆଚ୍ଛା, ଝିଅର କୌଣସି ପୁଅ ଝିଅ ଥିଲେ କି? କେତେ ବର୍ଷର ବାହାର ହେଇଥିଲା?
8 ବର୍ଷ ହେଲାଣି।
8 ବର୍ଷ ହେଇଥିଲା?
ହଁ।
ପୁଅ ଝିଅ କିଛି ହେଇନଥିଲା?
ନାଇଁ।
ବର୍ତ୍ତମାନ ଶାଶୁ ନାଁ କ'ଣ କହିପାରିବେ?
ହଁ, ଶାଶୁ ନାଁ କହିବି।
କ'ଣ?
ଶାଶୁ ନାଁ ହେଉଛି ଗୋଲି ବେହେରା।
ଗୋଲି ବେହେରା।
ହଁ।
ତେଣୁ ସମସ୍ତେ ମିଳିମିଶିକି ତାକୁ ମାରିଥାଏ ବୋଲି ଅନୁମାନ କରୁଛି।
ଅନୁମାନ କରୁଛି।
ଏବେ କ'ଣ ପୋଲିସ ପାଖକୁ ଏଫଆଇଆର ଦେଇଥିଲେ?
ଏଫଆଇଆର ଦେଇଦେଇଛି।
ପୋଲିସ କ'ଣ କହିଲେ?
ପୋଲିସ କହିଲେ ହଁ ଆମେ ଯିବୁ ତାପରେ।
ପୋଲିସ ଯାଇଥିଲେ?
ହଁ, ମୁଁ ଆଉ ଯାଇନି ଥାନା।
ହଁ, ପୋଲିସ ଯାଇଥିଲେ। ଆମେ ନ୍ୟୁଜ୍ ତରଫରୁ ପରଖୁଥିଲୁ, ପୋଲିସ ଯାଇଥିଲେ ଏବଂ ପୋଲିସ ସହଯୋଗ କରିଥିଲା। ବୁଝିଲା? ଆଗକୁ କ'ଣ ପଦକ୍ଷେପ ନେବେ?
ଆଗକୁ ଗଲେ ପୋଷ୍ଟମର୍ଟମ।
ପୋଷ୍ଟମର୍ଟମ ହେବ?
ହଁ, ପୋଷ୍ଟମର୍ଟମ ହେବ। କେମିତି ମଲା ବୋଲି ମୁଁ ଖାଲି ସେତିକି ଜାଣିବା।
ନା, ଆପରେ ପୋଷ୍ଟମର୍ଟମ ହେଇସାରିଲା ପରେ କ'ଣ କରିବାକୁ ଚାହୁଁଛନ୍ତି?
କ'ଣ କରିବାକୁ ମୁଁ
ସେମାନଙ୍କୁ ସଜା ଦିଆହେବ କି ନାଇଁ, ଆଇନ ଅନୁସାରେ କଠୋର କାର୍ଯ୍ୟାନୁଷ୍ଠାନ ନେବେ ନା ଆଉ କ'ଣ ଚାହୁଁଛନ୍ତି?
ଆପଣ ମୁଁ ତାହେଲେ ସେମାନଙ୍କୁ ସଜା ଦେବି। ମୋ ଝିଅ ତ ମନା କଲା, ମୁଁ ସଜା ଦେବି? ମୋର ଯେଉଁ ସମାନ ଜିନିଷପତ୍ର ସବୁ ଅଛି, ଆଉ ମୁଁ ଏତିକି ଟଙ୍କା ଦେଇଛି, ଇଆଡ଼େ ସଜା ଦେବି, ଫେର ମୁଁ ନ ଲଢ଼ିଲେ କ'ଣ ମୁଁ ପାରିବି କି?
ନାଇଁ।
ପଇସା ଦରକାର ନା ନାହିଁ? ମୋ ଘରେ ତ ତାଲା।
ନାଇଁ, ଯଦି ପୋଲିସ ସହାୟତା ମାନେ ପୋଲିସ ଯଦି ଚାହିଁବ ଯେ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ, ତମେ ସହଯୋଗ କରିବ ନା ନାଇଁ?
ହଁ, କରିବି।
ସହଯୋଗ କରିବ?
ହଁ।